75 ବର୍ଷ ମଧ୍ୟରେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପହଞ୍ଚିଛି। ଏହି ସମୟ ଭିତରେ ଦେଶ ସଫଳତାର ଅନେକ ସିଢ଼ି ଚଢ଼ିଛି। ଖାଦ୍ୟଶସ୍ୟ ରପ୍ତାନୀରେ ସଫଳତା, ବୈଦେଶିକ ମୁଦ୍ରା ଭଣ୍ଡାର, ଭାରତୀୟ ରେଳ ପରିବହନ ଓ ବିମାନ ସେବା କ୍ଷେତ୍ରରେ ଦ୍ରୁତତମ ଅଭିବୃଦ୍ଧି ଘଟିଛି। ଆସନ୍ତୁ ନଜର ପକାଇବା 75 ବର୍ଷରେ ବଦଳିଥିବା ଚିତ୍ର ଉପରେ। 1947ରେ ସୁନା ଦର 10 ଗ୍ରାମକୁ 88 ଟଙ୍କା ରହିଥିଲା। ଏବେ ସୁନା ଦର 10 ଗ୍ରାମକୁ ପ୍ରାୟ 52,000 ଟଙ୍କା ରହିଛି। 1947ରେ ପେଟ୍ରୋଲ ଦର ଲିଟର ପିଛା ମାତ୍ର 27 ପଇସା ଥିଲା, ଆଉ ଏବେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। 1950ରେ ଭାରତରେ 4 ଲକ୍ଷ କିଲୋମିଟର ରାସ୍ତା ରହିଥିଲା। ଏବେ 64 ଲକ୍ଷ କିଲୋମିଟରରୁ ଅଧିକ ରାସ୍ତା ନିର୍ମାଣ ହୋଇଛି। 1950ରେ 3061 ଗାଁରେ ବିଦ୍ୟୁତ୍ ଉପଲବ୍ଧ ଥିଲା। 2018 ସୁଦ୍ଧା 5,97,464 ଗାଁରେ ବିଦ୍ୟୁତ୍ ପହଞ୍ଚିଛି। 1950ରେ ଦେଶରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ ଥିଲା 54.92 ନିୟୁତ ଟନ୍। 2021-22ରେ ଖାଦ୍ୟଶସ୍ୟ ଉତ୍ପାଦନ 341.51 ନିୟୁତ ଟନ୍ରେ ପହଞ୍ଚିଛି।
ସ୍ୱାଧୀନତା ପରେ ଆମର ସବୁଠାରୁ ବଡ଼ ଅବସ୍ଥା ଥିଲା ଖାଦ୍ୟାଭାବ। ଖାଇବାକୁ ଆମେ ମିଳୁ, ଆମ ଯେଉଁ ଶସ୍ୟ ଉତ୍ପାଦନ ଏତେ କମିଯାଇଥିଲା, ଏତେ ଅବ୍ୟବସ୍ଥା ଅବସ୍ଥାରେ ଥିଲା, ଆମକୁ ଆଣିବାକୁ ପଡ଼ୁଥିଲା ବାହାରୁ ଗହମ, ଗହମ ଚୁନା ଏସବୁ ଆଣିବାକୁ ପଡ଼ୁଥିଲା, ଆମଦାନୀ କରିବାକୁ ପଡ଼ୁଥିଲା। ସ୍ୱାଧୀନତା ପରେ ଆମେ ଆଜି ଖାଦ୍ୟ ଶସ୍ୟରେ ସ୍ୱାବଲମ୍ବନଶୀଳ ହେଇଛୁ।
ଦେଶ ସ୍ୱାଧୀନତା ସମୟରେ ଭାରତର ଜିଡିପି 2.7 ଲକ୍ଷ କୋଟି ଟଙ୍କା ଥିଲା। 2022 ଆର୍ଥିକ ବର୍ଷ ପାଇଁ ଭାରତର ଜିଡିପି 147.36 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। 1948 ମସିହାରେ ଭାରତରେ ମୋଟ ବିଦେଶୀ ପୁଞ୍ଜି ନିବେଶ ମାତ୍ର 256 କୋଟି ରହିଥିଲା। କେବଳ 2020-21ରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ 6,60,000 କୋଟି ଟଙ୍କା ରହିଥିଲା। 1950-51ରେ ଭାରତରେ ମାତ୍ର 1029 କୋଟି ଟଙ୍କା ବୈଦେଶିକ ମୁଦ୍ରା ଭଣ୍ଡାର ରହିଥିଲା। ଏବେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 46 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି। 1947ରେ ଆମେରିକୀୟ ଡଲରର ମୂଲ୍ୟ ଥିଲା 3 ଟଙ୍କା 30 ପଇସା। 2022 ଅଗଷ୍ଟ 11 ସୁଦ୍ଧା ଏକ ଡଲରର ମୂଲ୍ୟ 79 ଟଙ୍କାରୁ ଅଧିକ।
ପୃଥିବୀର ଅନ୍ୟ ରାଜ୍ୟ ଆମ ସାଙ୍ଗରେ ଯେଉଁମାନେ ନେଇଥିଲେ, ସ୍ୱାଧୀନ ହେଇଥିଲେ ବା ନୂଆ ରାଷ୍ଟ୍ର ଗଠନ ହେଇଥିଲା, ଚୀନ ସେ ବହୁ ପରିମାଣରେ ଆଗେଇ ଚାଲିଛି, ଏହା ସତ୍ୟ। ଆମେ ଆଗଉଛେ, ସେ ବି ଆଗେଇଛନ୍ତି। ମାନେ ଅଭିବୃଦ୍ଧିରେ ଏତେ ଆଗରେ ଅଛନ୍ତି ଯେ ବିଜ୍ଞାନ କ୍ଷେତ୍ରରେ ହେଉ, ଅଭିବୃଦ୍ଧି କ୍ଷେତ୍ରରେ ହେଉ, ଶିକ୍ଷା ଇଏ କ୍ଷେତ୍ରରେ ହେଉ, ବହୁତ ଆଗରେ ଅଛନ୍ତି। ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ ଅନେକ ପରିଶ୍ରମ, କଠିନ ପରିଶ୍ରମ କରିବାକୁ ହେବ। ଆମର ସମସ୍ତ ଉଦ୍ୟମ ଆହୁରି ଅଧିକରୁ ଅଧିକ ଜାରି ରଖିବାକୁ ପଡ଼ିବ।
1947ରେ ଦିଲ୍ଲୀରୁ ବମ୍ବେ ବିମାନ ଭଡ଼ା ମାତ୍ର 140 ଟଙ୍କା ରହିଥିଲା, ଯାହା ଏବେ 7000 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।